ଚମ୍ପା, ଏ ଚମ୍ପା, ସକାଳ ଆସି 8ଟା ହେଲାଣି, ଏଯାଏଁ ଗୋଟେ କପ ଚା ବି ମୋତେ ମିଳିପାରିଲାନି। ଏ ଘରେ ସବୁ କି କାମ ହଉଛି କେଜାଣେ। ଚମ୍ପା, ଏ ଚମ୍ପା।
ବାବୁ ଯା।
ଆଲୋ ମା ଚମ୍ପା, ଗୋଟେ କପ ଚା ପିଇବା ପାଇଁ ମୋତେ ଏତିକି ସମୟ ଅପେକ୍ଷା କରିବାକୁ ପଡ଼ିବ?
ମଲା, ମୁଁ ଯେମିତି ଏ ଘରେ ହାତ ଗୋଡ଼ ଯୋଡ଼ିକି ବସିଛି। ଆଉ ସକାଳୁ ତ ଉଠିଲି, କ୍ଷୀର ବାଲା ଆସିଲା, ଘର ଖରିକିଲି, ଗୁହାଳ କାଢିଲି, ଆଉ କେତେ କାମ କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା।
ହଉ ହେଲା ହେଲା, ତୋ କଥାରେ ଆଉ ବାଟୁଳି ବାଜୁନି, ବୁଝିଲୁ?
ହଁ ବା ବାବୁ, ମତେ ଲାଗୁଛି କି ଚମ୍ପା ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ଏ ଘରଟା ପୁରା ଅଚଳ ହେଇଯିବ।
ତୋ ପାଇଁ ଯେମିତି ଏ ଘରଟା ଚାଲିଛି ଆଉ।
ହେ ଧନମଣି, ଥରେ ବଗିଚା ବାଡ଼ି ଯାଇକି 200 ନଡ଼ିଆର ହିସାବ ଦେଲ।
ଥାଉ, ତୁ ଆଉ ଏତେ ହିସାବ ଦେଖାନି। ମୋ ସହ ଥରେ ବାସନ ମାଜି ଦେଖେଇଲୁ।
ତୁ ଆଉ ବେଶୀ କଥା କହନା ମୂର୍ଖୁଣୀ।
ତୁ ଭାରି ପଣ୍ଡିତଟା ଆଉ, ବିଏ ପାସ୍ କରିଦେଇଛୁ ଆଉ।
ମୁଁ ପଣ୍ଡିତ ନୁହଁ, ତୋ ଭଳିଆ ମୂର୍ଖୁଣୀ।
ତୋ ସହ କିଏ ଲାଗିବ କଣ?
ଏଇ, ହଉ ହଉ, ହେଲା ହେଲା, ତମ ଝଗଡ଼ା ଏବେ ବନ୍ଦ କର। ଏ ଚମ୍ପା, ଯା ତୋ କାମ କରିବୁ ଯା। ଏ ରବି, ସେ ଲକ୍ଷ୍ମଣ ଭାରତୀ କଥା କ'ଣ ହେଲା?
ହଁ ବାବୁ, ମୁଁ ତା ପାଖକୁ ଯାଇଥିଲି।
ହଁ।
ହେଲେ ସେ କହିଲା ସେ ଖଜଣା ଟଙ୍କା 5 ଦିନ ପରେ ଦେବ ବୋଲି।
ଠିକ ଅଛି, ସେ ପଇସା ଦେଲେ ତା ଦେହରୁ ତୁ 500 ଟଙ୍କା ରଖିଦେବୁ।
ବାବୁ, ମୁଁ ସେ 500 ଟଙ୍କା ରଖିକି କ'ଣ କରିବି? ମୋ ପାଖରେ ତ ତମେ ଅଛ। ମୋ ରହିବା, ଖାଇବା, ପିନ୍ଧିବା କୋଉଥିରେ ବି ତମେ ଟିକେ ହେଳା କରୁନ। ମୋର ସେ ପଇସା କ'ଣ ହବ କହିଲ?
ଆରେ ବାବା, ମୁଁ ତୋତେ ଏଇଟା ଖୁସିରେ ଦେଲି, ତୁ ତୋ ପାଖରେ ରଖିଦେବୁ, ହେଲା?
ହଉ।
ହଁ।
କ'ଣ ହେଇଛି?
କିଛି ନାହିଁ।
କହୁନୁ କ'ଣ ହେଇଛି?
ଆରେ କହିଲି ତ କିଛି ନାହିଁ, ତମେ ଯାଅ, ତମେ ତମ କାମ କର।
ତମେ ନ କହିଲେ ମୁଁ ଜାଣିବି କେମିତି?
ତମେ ଭଲ ଭାବେ ଜାଣିଛ ମୁଁ ସକାଳୁ ଉଠିଲେ କେବଳ ତମରି ମୁହଁ ଦେଖିବାକୁ ଚାହେଁ। ହେଲେ ତମେ ମୁଁ ଉଠିଲା ପୂର୍ବରୁ ଉଠି ପଳେଇ ଆଇଲ।
ଆରେ ମୁଁ ବା ପାଣି ଗରମ କରିକି ଦେଲି ବାପା ଗାଧେଇବେ ବୋଲି।
ହଁ, ଖାଲି ବାପାଙ୍କ କଥା ବୁଝ, ଆଉ ସ୍ୱାମୀ ମଶା ବାଢ଼ଉଛି। ତା ଛଡ଼ା ବାପାଙ୍କ କଥା ବୁଝିବା ପାଇଁ ଚମ୍ପା ଆଉ ରବି ଅଛନ୍ତି, ତମେ ଯାଇ କ'ଣ ଏକ୍ସଟ୍ରାଟା କରୁଛ?
ଆରେ ଯେତେ ହେଲେ ବି ମୁଁ ଏ ଘରର ବୋହୂ, ବୋହୂ ହିସାବରେ ମୋର ଏ ଘରର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ହଁ, ଘର ପାଇଁ କର୍ତ୍ତବ୍ୟ ଅଛି, ଆଉ ସ୍ୱାମୀ କଥା କିଏ ବୁଝୁଛି?
ଆରେ ବାବା, ମୁଁ ତମକୁ ଯେତିକି ଭଲ ପାଏ ଆମ ପରିବାରକୁ ବି ସେତିକି ଭଲ ପାଏ। ତା ଛଡ଼ା ବାପାଙ୍କ ସେବା କରିବାକୁ ମୋତେ ବହୁତ ଭଲ ଲାଗେ।
ଅନୁ, ସତରେ ଅନୁ, ତମ ଭଳିଆ ସ୍ତ୍ରୀ ପାଇ ମୁଁ ଆଜି ଗର୍ବିତ। I love you Anu, I love you.
Love you too.
ମଲା ଯା। ମା, ଏଇଠି ବସି ଗପ ମାରିଥାଅ, ମୁଁ ହାଟକୁ ଯାଉଛି। ତମର ଯଦି କିଛି ଆସିବାର ଅଛି କୁହ, ମୁଁ ନେଇ ଆସିବି।
ହଁ ଚମ୍ପା, ମୋ ପାଇଁ ଟିକେ ଆଚାର ନେଇ ଆସିବ।
କ'ଣ ଆଚାର? ଏଇ 2 ଦିନ ତଳେ ବା ଗୋଟେ ଡବା ଆଚାର ଆଣିଥିଲି, କ'ଣ ଖାଇକି ସଫା କରିସାରିଲଣି?
ନାଇଁ, ସେ କିଛି ନୁହଁ।
କିଛି ନାହିଁ ମା, ତା ମାନେ ବାବୁ, ରବି, ବାବୁ ଦୌଡ଼ି ଆସ, ବାବୁ ଜଲ୍ଦି ଆସ।
କଣ ହେଲା? କାଇଁ ସେ ଭୀମା ରାଡି ଛାଡୁଛୁ ଯେମିତି କୋଉଠି ନିଆଁ ଲାଗିଯାଇଛି?
ରବି, ତୁ ଜାଣିଛୁ ବାବୁ ଆଉ ମା 2ରୁ 3 ହବାକୁ ଯାଉଛନ୍ତି।
2ରୁ 3? ଆଲୋ କଥାଟା କ'ଣ ହେଇଛି ଖୋଲି କହ।
ବାବୁ, ଆପଣ ନୁହଁ ଜେଜେ ହବାକୁ ଯାଉଛନ୍ତି।
ଆ କ'ଣ, ମୁଁ ଜେଜେ? ଆଲୋ ମା ଅନୁ, ଏ ଚମ୍ପା ଯାହା କହୁଛି କ'ଣ ସତ? ହେ ପ୍ରଭୁ, ଯା ହଉ ଏତେ ଦିନ ପରେ ଏ ଘରେ ଗୋଟେ କୁଆଁ କୁଆଁ ଡାକ ଶୁଭିବ। ଆଜି ମୁଁ ବହୁତ ଖୁସି। ବୁଝିଲୁ ମା ଅନୁ, ଆଜି ଯଦି ତୋ ଶାଶୁ ବଞ୍ଚିଥାନ୍ତା ଖୁସିରେ ତା ପାଦ ଆଜି ମାଟିରେ ଲାଗିନଥାନ୍ତା, ଖୁସିରେ ଫାଟି ପଡ଼ିଥାନ୍ତା ସିଏ। ନା ଏ ରବି, ଚମ୍ପା, ମୁଁ ଆଜି ଜେଜେବାପା ଖୁସିରେ ଆଜି ଗାଁ ସାରା ମିଠା ବାଣ୍ଟିବି। ଚାଲ ଚାଲ।
ଅନୁ, ତମେ ଜାଣିଛ ଦୁନିଆର ସବୁ ଖୁସି ତମେ ଆଜି ମୋତେ ଦେଇଦେଇଛ। ମୁଁ ତମକୁ ପାଇ ଧନ୍ୟ ହେଇଗଲି।
ଅମର, ମୋତେ କେବେ ଏକା କରିବନି କି ମୋ ମନରେ ଦୁଃଖ ଦେବନି।
ନାଇଁ ଅନୁ, I love you.
Champa, Champa ଲୋ, ଏଇ ଚମ୍ପା।
ହେ, କାଇଁ ଗୋଟେ ତେଲ ମାରୁଛୁ କହିଲୁ? କଣ କାମ ଅଛି କହ।
ତୁ ମତେ କାହିଁ ହଇରାଣ କରୁଛୁ କହିଲୁ?
ହଇରାଣ? ମୁଁ କଣ କଲି?
ଆଉ ତୁ ଆମ ଏ ବାବୁଙ୍କୁ ଦେଖୁନୁ, ସେ ହାତକୁ ଦି ହାତ ହେଇ ଘର ସଂସାର କରି ଏବେ ବାପା ହବାକୁ ବସିଲେଣି, ହେଲେ ଆମେ ଯେମିତିକୁ ସେମିତି।
ମାନେ?
କଣ ବୁଝିପାରୁନୁ? ମୁଁ ବା ତୋତେ ବାହା ହେମି।
କଣ? ମୁଁ ପୁଣି ତତେ ବାହା ହେବି? ଦିନ ବେଳା ସ୍ୱପ୍ନ ଦେଖୁଛୁ ଆଉ।
କି ଲୋ, ମୁଁ ତୋତେ କେତେ ଭଲ ପାଉଛି ଜାଣିଛୁ ନା? ଏ ଚମ୍ପା, ଚାଲନୁ ଆମେ ଆଜି ରାତିରେ ଫେରାର ହେଇଯିବା।
ଚୁପ୍।
କଣ ଭୁଲି ଯାଉଛୁ? ଆମେ ରାସ୍ତା କଡ଼ରେ ଭିକ ମାଗୁଥିଲେ, ଖାଇବାକୁ ବି ପାଉନଥିଲେ। ଏ ବାବୁ ଆମକୁ ଏଡ଼ିଟେରୁ ଏଡ଼େଟେ କରିଛନ୍ତି। ତୁ ତାଙ୍କରି ବିଶ୍ୱାସରେ ବିଷ ଦବାକୁ ବସିଛୁ? ଶୁଣ, ଯଦି ଆମେ ବାହା ହବା, ବାବୁଙ୍କ ଆଶୀର୍ବାଦ ନେଇ ବାହା ହବା।
ଓହୋ ଲୋ, ମୋ ଚମ୍ପା ମୁଣ୍ଡରେ ମୁଣ୍ଡେ ବୁଦ୍ଧି।
ଛାଡ଼ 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 ଛାଡ଼,
ର।
ଓ, ବିଲେଇ ତାହେଲେ ଲୁଚି ଲୁଚି କ୍ଷୀର ପିଉଛି।
ନାଇଁ ମାନେ ମା, ମୁଁ କଣ କହୁଥିଲି କି,
ହଉ, ବ୍ୟସ୍ତ ହବାର କିଛି ନାହିଁ। ମୁଁ ବାପାଙ୍କୁ କହି ତମ ଦିଅଙ୍କ ବାହାଘର ଖୁବ୍ ଶୀଘ୍ର କରିଦେବି। ଆଉ ଚମ୍ପା, ତୁ ଶୁଣୁ, ଆ ଆ।
ମା, ମା, କଣ ହେଲା ମା? କଣ ହେଲା ମା? ମା, ବଡ ବାବୁ, ସାନ ବାବୁ, ଦୌଡ଼ି ଆସ, ମାଙ୍କର କଣ ହେଇଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ବାବୁ, ଜଲ୍ଦି ଆସ ବାବୁ। ହେ ପ୍ରଭୁ, ମା ରକ୍ଷା କର।
କଣ ହେଲା? କଣ ହେଲା ମା?
ଅନୁ, କଣ ହଉଛି ଅନୁ?
ନାଇଁ, କିଛି ନୁହଁ, ନର୍ମାଲ ପେନ୍।
କଣ ନର୍ମାଲ? ତୁ କଣ ଜାଣିଛୁ? ଅମର, ତୁ ଗୋଟେ କାମ କର, ବୋଉ ମାକୁ ଟିକେ ମେଡିକାଲ ନେଇଯା, ତାକୁ ଟିକେ ଚେକଅପ୍ କରିଦେବୁ। ଆଉ ଶୁଣୁ, ମନେକର ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବୁ, ଦେଖିବୁ ପୁଅ ହବ କି ନାହିଁ।
ଆଉ ଯଦି ଝିଅ ହେଲା?
ଓହୋ, ତୋ ପାଟିରେ ସେ ଅମଙ୍ଗଳ କଥାଟା ଧରନା। ତୁ ଗୋଟେ କାମ କର, ଆଗେ ମେଡିକାଲ ନେଇଗଲୁ ଯା।
ହଉ। ହଁ ରବି।
ଇଏ ଅମର, ଡକ୍ଟର କଣ କହିଲେ? ବୋଉ ମା ସବୁ ଭଲ ତ?
ହଁ ବାପା, ସବୁ କିଛି ତାର ଭଲ।
ଯା ହଉ, ଭଗବାନ ଶୁଣିଛନ୍ତି ମୋ ଡାକ ଏଥର। ଅମର, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କଣ ବାହାରିଲା?
ବାପା।
ଓହୋ, ମୁଁ ଜାଣିଛି ଆମର ପୁଅ ହିଁ ହବ।
ନାଇଁ ବାପା, ଡକ୍ଟର କହିଲେ ଆମର ଝିଅ ହବ।
ଝିଅ? ହେଇ ଅମର, ତୁ ମୋ ସହିତ ମଜା କରୁଛୁ ନା? ମୁଁ ଜାଣିଛି ତୁ ମତେ ମିଛ କହୁଛୁ।
ବାପା, ମୁଁ ମିଛ କହୁନି, ତମେ ରିପୋର୍ଟ ଦେଖିଲେ ନିଜେ ଜାଣିପାରିବ ଆମର ଝିଅ ହିଁ ହବ।
ଓହୋ, ଝିଅ ଝିଅ ଝିଅ, ତତେ ମୁଁ ବାରମ୍ବାର କହିଛି ସେ ଝିଅ ଶବ୍ଦ ମୋ ଆଗରେ କହିବୁନି ବୋଲି।
ହେଲେ ବାବୁ, ଯୋଉଟା ସତ ସେଇଟା ହିଁ ସତ। ଡାକ୍ତର ବାବୁ କହିଛନ୍ତି ଆମର ଝିଅ ହିଁ ହବ।
ହେ, ତୁ ପାଟି ବନ୍ଦ କର। ଯେତିକି ରହିବା ଲୋକ ସେତିକି ରହ। ଆଉ ହଁ ଅମର, ତୁ ଯଦି ଜାଣିଛୁ ଆମର ଝିଅ ହବ, ତାହେଲେ ଏବେ ଯା, ସେ ପିଲାଟାକୁ ନଷ୍ଟ କରିଦେଇ ଆସିବୁ।
ବାପା।
ହଁ।
ତମେ ଏତେ ବଡ଼ କଥା କହିପାରିଲ? ଆରେ ତମେ ଗୋଟେ ବାପ ହୋଇ ମତେ ବାପ ହବାରୁ ବଞ୍ଚିତ କରୁଛ କେମିତି?
ମୁଁ ତୋତେ ବାପ ହବାର ବଞ୍ଚିତ କରୁନାହିଁ, ଖାଲି ତୋତେ ଜଣେଇ ଦେବା ପାଇଁ ଚାହୁଁଛି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବଂଶରେ ଝିଅ ଜନ୍ମ ହେଇପାରିବେନି।
ବାବୁ, ଛୋଟ ମୁହଁରେ ବଡ଼ କଥା। ବାବୁ, ଥରେ ଭାବିଲ, ଏ ଘରକୁ କୁନି ପିଲାଟା ଆସିଲେ ହସ ଖୁସିରେ ଏ ଘର ଫାଟି ପଡ଼ିବ। ବାବୁ, ତମେ କଣ ଏଇଆ ଚାହୁଁନ?
ହେ, କୋଉଟା ଠିକ କୋଉଟା ଭୁଲ ସେ କଥା ମୁଁ ଜାଣିଛି, ତୋର ମତେ ବୁଝେଇବା ଦରକାର ନାହିଁ। ଅମର, ମୋ କଥା ମାନ, ତୁ ଯା, ସେ ପିଲାଟାକୁ ନଷ୍ଟ କରିଦେ।
ନା, ମୁଁ ମୋର ପ୍ରଥମ ସନ୍ତାନକୁ କେବେ ବି ନଷ୍ଟ କରିପାରିବିନି।
ତାହେଲେ ଶୁଣ, ତୋର ବି ଘରେ ରହିବାର ସ୍ଥାନ ନାହିଁ।
ବାପା।
ହଁ, ନିଷ୍ପତ୍ତି ତୋ ହାତରେ।
ଏଇ ଚାଲ, ଆମେ ଏ ପିଲାକୁ ନଷ୍ଟ କରିଦେବା।
ଅନୁ, ତମେ କଣ ପାଗିଳି ହେଇଗଲ?
ଶୁଣ, ଭବିଷ୍ୟତରେ ମୁଁ ଆଉ ଥରେ ମା ହେଇପାରିବି, ହେଲେ ଆମ ବାପା।
ଓହୋ, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ ମୋ ପିଲାକୁ ଏ ଦୁନିଆର ଆଲୋକ ଦେଖେଇବି। ବାପା, ତମ ଭଳି ଗୋଟେ ହୃଦୟହୀନ ଲୋକ ପାଖରେ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା 100 ଗୁଣାରେ ଭଲ।
ଯା, ଚାଲି ଯା ଏଠୁ।
ଆସ ଅନୁ।
ଯା।
ବାବୁ, ମତେ କ୍ଷମା କରିଦେବେ ବାବୁ।
ବାବୁ।
ତୁ ଆଉ କାହିଁକି ଠିଆ ହେଇ ରହିଲୁ? ଯା, ଚାଲି ଯା। ମୁଁ ଏକା ବଞ୍ଚି ଶିଖିଛି। ଯାଅ, ସମସ୍ତେ ପଳାଅ ଏଠୁ।
ନାଇଁ ବାବୁ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି? ବଞ୍ଚିଲେ ଏଇଠି ବଞ୍ଚିବି, ଆଉ ମଲେ ବି ଏଇଠି ମରିବି। ବାବୁ, ଉଠିଲ ଉଠିଲ, ମେଡିସିନ ଖାଇବ।
ଆଲୋ ମା ଚମ୍ପା, କାହିଁକି ସେ ମେଡ଼ିସିନ ଗୁଡ଼ା ଦଉଛୁ? ଆଲୋ, ମରିବାକୁ ଯାଉଥିବା ଲୋକଟାକୁ ଯେତେ ଚେଷ୍ଟା କଲେ ସିଏ କ'ଣ ଆଉ ବଞ୍ଚିବ?
ବାବୁ, କାହିଁ ସେ ଅମଙ୍ଗଳା କଥା ଗୁଡ଼ା କହୁଛନ୍ତି କହିଲେ? ତମ ଛଡ଼ା ମୋର ଆଉ କିଏ ଅଛି ଯେ?
ବୁଝିଲୁ ଚମ୍ପା, ଆଜି ମୋର ପୁଅ ବୋହୂ କଥା ଭାରି ମନେ ପଡୁଛି। ତୁ ଯେମିତି ବି ହଉ ସେମାନଙ୍କୁ ମୋ ସହିତ ଟିକେ ଦେଖା କରିପାରିବୁ?
ବୁଝିଲ ବାବୁ, ନିଜ ଗୋଡ଼ରେ ତ ନିଜେ କୁରାଡ଼ି ମାରିଲ, ଲକ୍ଷ୍ମୀ ଭଳିଆ ବୋହୂକୁ ତ ଘରୁ କାଢ଼ିଦେଲ, ଆଉ ଏବେ ଭାବିଲେ କଣ ହବ ଯେ?
ଆଲୋ ଚମ୍ପା, ମୁଁ ତ ହାତ ଧରି ଅନୁରୋଧ କରୁଛି, ମୁଁ ମରିବା ପୂର୍ବରୁ ମୋ ପୁଅ ବୋହୂ ସହିତ ମୋତେ ଟିକେ ଦେଖା କରେଇ ଦେ।
ହଉ, ମୁଁ ମୋର ଖବର ଦେଇ ଦଉଛି, ସେମାନେ ଆସିବେ କି ନାହିଁ ଭଗବାନଙ୍କୁ ଜଣା।
ବାପା।
ବାପା।
ଇଏ
ଆମେ ବାପା।
ଅମର, ଅନୁ, ଆରେ ତମେ ଦି ଜଣ ଆସିଛ?
ହଁ ବାପା, ଆମେ ଆସିଛୁ।
ବହୁତ ଭଲ ହେଲା। ଇଏ ମୋ ନାତୁଣୀ ନା? ଆ ମା, ମୋ ପାଖକୁ ଟିକେ ଆ ମା।
ଯା ମା, ଇଏ ହଉଛନ୍ତି ତ ଜେଜେ, ତାଙ୍କ ପାଖକୁ ଯା।
ଆ ମା, ଏତେ ବଡ଼ ହେଇଗଲାଣି।
ହଁ ବାପା, ପରି ଷ୍ଟେଟ୍ ଲେବୁଲରେ ଆୱାର୍ଡ ପାଇଛି।
ହଁ।
ଆଉ ବାପା ଜାଣିଛ, ସେ ବୃତ୍ତି ପରୀକ୍ଷାରେ ଫାଷ୍ଟ ହେଇଛି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ତାର ରହିବା, ପିଇବା, ଖାଇବା ସବୁ ଫ୍ରିରେ କରୁଛି।
ହଁ, ଆଇଲୁ ଆଇଲୁ ମା, ମୁଁ ତତେ ଟିକେ ଆଖି ପୁରେଇ ଦେଖେ। ଆ ମା, ଆ।
ଆଉ ଜେଜେ, ତମେ ନା ମତେ ଛୋଟବେଳେ ମାରିଦେବାକୁ ଚାହୁଁଥିଲ, କ'ଣ ପାଇଁ? ମୁଁ ତ ତମର କିଛି ଭୁଲ କରିନଥିଲି, ମୋର କ'ଣ ଦୋଷ ଥିଲା?
ବାପା, ପରିପା କ'ଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ବାପା, ତମେ ବା ଗୋଟେ ନାରୀ ପାଖରୁ ଜନ୍ମ, ସେଇ ନାରୀ ପାଖରୁ ଜନ୍ମ ନେଇ ଗୋଟେ ନାରୀକୁ ମାରିଦେବାକୁ କହୁଥିଲ।
ମୁଁ ତତେ ହାତ ଯୋଡ଼ୁଛି ରେ ମା, ତୁ ମତେ ସେଇ କଥା କହି ଆଉ ଲଜ୍ଜା ଦେନି। ଆଲୋ ମା, ତୁ ଜାଣିବାକୁ ଚାହୁଁଛୁ ନା ମୁଁ କାହିଁକି ତୋ ପିଲାକୁ ନଷ୍ଟ କରିବାକୁ ଚାହୁଁଥିଲି? ତେବେ ଶୁଣ, ଅମରର ଗୋଟେ ଭଉଣୀ ଥିଲା, ତା ନାଁ ହେଲା ମାନି। ଅମର ଯେତେବେଳେ 4 ବର୍ଷର ହେଇଥିଲା, ସେତେବେଳେ ମାନିକି ହେଇଥିଲା 6 ବର୍ଷ। ଆଉ ତୁ ଜାଣିଛୁ ମା, ଏ ସମାଜର କିଛି ନୃଶଂସ ମଣିଷମାନେ ମୋ ମାନିର କଅଁଳିଆ ଦେହଟାକୁ ଝୁଣି ଝୁଣି ଖାଇଗଲେ। ଆଉ ମୁଁ ନ୍ୟାୟ ଟିକେ ପାଇଁ ଏଇ ଦୁଆର ସେ ଦୁଆର ବହୁତ କିଛି ବୁଲିଛି, ହେଲେ କୋଉଠି ବି ଟିକେ ନ୍ୟାୟ ପାଇଲିନି। ଆଉ ମୁଁ ସେଇ ଦିନଠାରୁ ମୁଁ ନିଷ୍ପତ୍ତି ନେଇଛି, ଏଇ ବଂଶରେ ଗୋଟିଏ ବୋଲି ଝିଅ ମୁଁ ଜନ୍ମ ହେବାକୁ ଦେବିନି। ଆଉ ହଁ, ଏବେ ମୁଁ ପରୀକୁ ଦେଖିଲା ପରେ ସବୁ କିଛି ବୁଝିପାରିଛି। ନାରୀ ହିଁ ଶ୍ରେଷ୍ଠ, ଆଉ ପରୀ ଭଳି ଗୋଟେ ଝିଅ ଏ ଧରାପୃଷ୍ଠ ଜନ୍ମ ହେବା ନିହାତି ଆବଶ୍ୟକ। ଆଉ ହଁ, ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ମୋ ଭଳି ଆପଣମାନେ କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ ଉଦ୍ୟମ କରନ୍ତୁ ନାହିଁ, ନହେଲେ ଆପଣମାନେ ମଧ୍ୟ ପରୀ ଭଳି ଗୋଟେ ଝିଅକୁ ହରାଇ ବସିବେ।
ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତା ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ସବସ୍କ୍ରାଇବ୍ କର।